ବିଜେପି ରାଜ୍ୟ ସଭାପତିଙ୍କୁ ଭବ୍ୟ ସମ୍ବର୍ଦ୍ଧନା କଲେ ପଦ୍ମଲୋଚନ ପଣ୍ଡା। ସିମୁଳିଆ, ବିଜେପି ଦଳରେ ବିଭିନ୍ନ ବୈଠକରେ ଯୋଗ ଦେବା ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେବା ପାଇଁ ଯାଉଥିବା ବେଳେ ସିମୁଳିଆରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଯୁବ ନେତା ନୀଳମାଧବ ପଣ୍ଡା, ତିନି ମଣ୍ଡଳର ସଭାପତି, ସରପଞ୍ଚ, ସମିତି ମେମ୍ବର, କର୍ମୀ ଉପସ୍ଥିତିରେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କଲେ ପଦ୍ମଲୋଚନ ପଣ୍ଡା।
ସେ କେବେ ଆସିନଥିଲେ ରାଜ୍ୟ ସଭାପତି ହେଲା ପରେ ପ୍ରଥମ ଟାଇମ୍ ଆମେ ତାକୁ ଏଠି ସିମୁଳିଆର ଆମେ ତାକୁ ସମ୍ବର୍ଦ୍ଧନା କଲୁ।
ମନମୋହନ ସାମଲ ଆଜି ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ତାଙ୍କ ବାଟରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଆମର ଖଇରା ସିମୁଳିଆର ସବୁ ସରପଞ୍ଚ ସମିତି ଏବଂ ଦୁଇ ବ୍ଲକର ଚେୟାରମ୍ୟାନ୍ ଆଜି ତାଙ୍କୁ ଫୁଲତୋଡ଼ା ଦେଇକି ସମ୍ବର୍ଦ୍ଧନା କଲେ। ଯାହା ହଉ, ଆମ ଖଇରା ସିମୁଳିଆର ଦୁଃଖଟା ତାଙ୍କୁ ଜଣେଇଛୁ। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ରେସନ କାର୍ଡ଼ ଯେମିତି ସ୍ୱଚ୍ଛରେ ପାଇବେ ଲୋକ, ସେଇ ଅନୁସାରେ ଆମେ ଆଲୋଚନା କଲୁ। ଆଗାମୀ ଦିନରେ ମନମୋହନ ସାମଲ ଗୋଟେ ବଡ଼ ଆକାର ଧରଣର ଗୋଟେ ପ୍ରୋଗ୍ରାମ ହେବ ସିମୁଳିଆରେ।
ନନା, ସାରଙ୍କର ଗୋଟେ ପ୍ରୋଗ୍ରାମ ସିମୁଳିଆରେ କରନ୍ତୁ ଖୁବ୍ ଶୀଘ୍ର।
ଆମେ ଯାଉଛୁ, ବାଲେଶ୍ୱର ଯାଉଛୁ। ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାର ବିଭିନ୍ନ ମିଟିଂରେ, କାର୍ଯ୍ୟକ୍ରମରେ ଆଟେଣ୍ଡ କରି ମୁଁ ରାତିରେ ଫେରିବି।
ପ୍ରଥମ
ବାଲେଶ୍ୱର ଜିଲ୍ଲାର ଯେଉଁ ବ୍ୟବସ୍ଥା ବୈଠକ ଅଛି, ସେ ବ୍ୟବସ୍ଥା ବୈଠକରେ ମୁଁ ରହିବି ସେଥିରେ।
ସିମୁଳିଆରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।